ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେନ୍ତା ଅଛନ୍? ଆମେମାନେ ଭଲ ଅଛୁ। ଏଇଟା ଆମେ ମଙ୍ଗଳବାର ରାତି ପହଞ୍ଚିକିନା ସକାଳ ଭିଡ଼ିଓ ଟିକେ ଛାଡ଼ିଥିଲି, ଆଉ ନାଇଁ ଛାଡ଼ି ପାରିଲି। ଆଉ ଏଇଟା ସନ୍ଧ୍ୟାରେ ଏଇଟା ବାହାରି ଗଲୁ ଦୋକାନ। ଆଉ ପୁନପୁନ ଯାଇଥିଲା ଆଗରୁ ସୁଟ୍ କରବାର୍ ଲାଗି ସୁନା ଦୋକାନ। ମୋର୍ ଭାଇର ସାଙ୍ଗର ଦୋକାନଟେ ଅଛି ତ, ହେ ଦୋକାନ ବଲାଙ୍ଗୀରରେ କିଏ ନି ଜାନେ, ସମସ୍ତେ ଜାନସନ୍ ଦମୟନ୍ତୀ ଜୁଏଲର୍ସ। ହେଟା ମୋର୍ ଭାଇର ସାଙ୍ଗର ଦୋକାନ ହେଲେ ପୁନପୁନ ଯାଇଥିଲା ଭିଡ଼ିଓ କରବାର୍ ଲାଗି। ଆପଣମାନେ ଜାଣିଛନ୍ ପୁନପୁନ ଭିଡ଼ିଓ କରସି। ତାରପରେ ପୁପୁ ବହୁତ ବେଲୁ ଯାଇଥିଲା, ପୁପୁ, ରିତ ଆଉ ଆମର୍ ୟୁକ୍ କିନା ବିଶ୍ୱ ନେଇକି ଛାଡ଼ିଥିଲା। ଆଉ ତାରପରେ ଆମେମାନେ ରେଡ଼ି ହଉଥିଲୁ। ଆମେମାନେ ଟିକେ ଡେରିକେ ଗଲୁ, ଟିକେ ରେଷ୍ଟ କଲୁ ଆଉ ପଛେକା ଟିକେ ଗଲୁ। ଆଉ ଆମକୁ ଆନି ଆଇଲା ଫେର୍ ବିଶ୍ୱ ଟାଉନ୍ରୁ ଫେର୍ ଘରକେ। ସ୍ୱାତି, ମୁଇଁ ଆଉ ଲିଜା ଆଉ ୟନ୍ସ କିନା ଫେର୍ ବାହାରିକିରି ଗଲୁ। ଏଇଟା ବାହାରିକି ଯାଉଛୁଁ ଏଇଟା। ଆଉ ରାସ୍ତାରେ ଦେଖୁନ୍ କେତେ ଝଗମଗ। ଏଥର ବଲାଙ୍ଗୀର ଆଇଲୁ ଯେ ହେନ୍ତା ସମସ୍ତେ ସବୁଥର, ଆରଥର ବି ଯାଇଥିଲୁ, ଏଥର ବି ଯାଇଛୁ, ହେନ୍ତା କିଛି ନାଇଁ। ଏଥର ଗୋଟେ କମି ଖାଲି ମାଆର, ଆପଣମାନେ ସମସ୍ତେ ଜାଣିଥିବେ, ମା ତ ନାଇଁନ। ଆଉ ସେଥିର୍ଲାଗି ମା ନାଇଁନ ଯେ ଘରଟା ପୁରା ଖାଲି ଖାଲି ଲାଗୁଥିଲା। ଲେକିନ୍ ମାଆର କମିକେ ଭାଇ ଆଉ ବୋହୂ, ଆମ ଲିଜା ଆଉ ବୁବୁନ କେନ୍ସି ଜିନିଷ୍କେ କମିର ବୋଲେ ମେହସୁସ୍ କରବାର୍ ନାଇଁ ଦେଲେ। ଲେକିନ୍ ଯାହା ହେଲେ ବି ମାଆଟା ମା ଏ। ସେ ତାର୍ ଯେନ୍ ଜାଗାରେ ବସୁଥିଲା, ସେ ଯେନ୍ କଥା ହଉଥିଲା, କାଣା ଖାଇବ, ଏଇଟା ସେଟା, ସେ ଦୁଇ ଜିନିଷଟା ଲିଜା ବୁବୁନ ସବୁଥିରେ ପୂରଣ କରୁଥିଲେ। କେନ୍ସିଥିରେ ଯେନ୍ଟା ବୋଇଲେ ସେଟା ସେ ବୁବୁନ ଆନି ଦଉଥିଲା, ଛୁଆମାନଙ୍କର୍ ଲାଗି ବି, ଆମର୍ ଲାଗି ବି। ଯେନ୍ଟା ଯେତେବେଲେ ଯେନ୍ଟା କହିଲେ ବି ସାଙ୍ଗେ ସାଙ୍ଗେ, ଆଉ ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା କରିକିରି, ଖାନା ପିନା କରିକିରି, ମାର୍କେଟ ଯାଇକିରି ଆସିକିରି। ଆଉ ଏଥର ମୋତେ ଦେଖିକିନା ବି ମୋତେ ଯେନ୍ତାକି ଆପଣମାନେ କମେଣ୍ଟ କରସନ୍, ହେନ୍ତା ସମସ୍ତେ ମା ଥିଲେ ତ ବହୁତ ଖୁସି ହେଇଥିତା। କେତନି କେତେ ମୋର୍ ବୋଲେ ପତଲା ହେବା ଜିନିଷ୍କେ ଦେଖିକିନା। ମୋର୍ ମୋଟାପାକେ ମା ବହୁତ ଟେନସନ୍ ହୁଏ। ମୋର୍ ବାପା ତ ଟେନସନ୍ ହଉଥିଲେ ହଉଥିଲେ, ମା ବି। ଆଉ ଏଇଟା ଉପର ପତଲା ହେଇକି ସିଢ଼ିଟେ ଅଛି, ଚଢ଼ି ଲାଗ୍ସି। ଯେନ୍ମାନେ ଦମୟନ୍ତୀ ଜୁଏଲର୍ସ ଯାଇଥିବେ ବଲାଙ୍ଗୀରଟା, ସେମାନେ ଜାଣିଥିବେ। ଯାଉନ୍ ଘାଏ ଭିଜିଟ୍ କରୁନ୍ ଆପଣମାନେ ବି, ବହୁତ ସବୁ ବଢ଼ିଆ ଅଛି। ଇଟା ଯାଇଥିଲେ ଶଙ୍ଖା, ସ୍ୱାତି ତାରଟା ଚେଞ୍ଜ କଲା ତ, କାଣା କାଣା କଲା ସ୍ୱାତି, ଲିଜା କାଣା କାଣା ସବୁ ଚେଞ୍ଜ କଲେ ତ, ହେଥିର୍ ଲାଗି ଏଇଟା ଯାଇଥିଲୁ। ଆଉ ପାୟଲ ମାନେ ପାଞ୍ଜୁଲ ବି ଦେଖିଲୁ। ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ କଲେକ୍ସନ୍ ଅଛି ଯେ ମୋତେ ତ ଲୋଭ ଲାଗିଯାଉଥିଲା, କିନ୍ତୁ ମୁଁ ରେଡ଼ି ହେଇକି ନେଇ ଯାଇଥାଇ କିଣବାର୍ ଲାଗି ବୋଲି, ହେଥିର୍ ଲାଗି ନାଇଁ ଆନି। ଫେର୍ ବି ପତଲା ପାଞ୍ଜୁଲଟେ ପୁପୁ ଘରେ କିଣିଲେ ତିନି ଜଣଙ୍କଟା। ଆମେ ତ ଆପଣମାନେ ଜାଣିଛନ୍, ଯେନ୍ଟା କିଣିଲେ ତିନି ଜଣଙ୍କଟା ଏକାଟା କିଣା ହେସି। ଟିକେ ଟିକେ ଡିଜାଇନ୍ ଅଲଗା, ହେନ୍ତା ପତଲା ପତଲା ତିନିଟା କିଣା ହେଲା। ମୁଇଁ ପିନ୍ଧିଛେଁ ବି ସେ ଗୋଟେ ବୋଲେ ହାଲକାଟା, ହାଲକା ହାଲକା ପିନ୍ଧବ ନା ଗୋଟେ ଭଲ୍ ଲାଗ୍ସି। ମୋତେ ଓଜନ ହେବେ ହେଭି ଭଲ୍ ନାଇଁ ଲାଗେ। ଲେକିନ୍ ଏତେ ସୁନ୍ଦର ସୁନ୍ଦର ପାୟଲ ଥିଲା ଯେ ବୋଲେ ନି କହୁନ, ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆଉ କେତେଟା ଧରି ଏତି ଧରି ଆନ୍ମା, କେବେ ସୁବିଧା ହେଲେ ଫେର୍ କେତେ ବଲାଙ୍ଗୀର ଯିମା ନା, ଦୋକାନ ତ କାହିଁ ନାଇଁ ପଲାବାର୍ ହେଇନ ଅଛେ। ଫେର୍ ନୂଆ ନୂଆ ଜିନିଷ ଆନ୍ମା, ପାୟଲ ଆନ୍ମା। ଆଉ ଏଇଟା ତାପରେ ସେନୁ ବାହାରିକିନା ଏଇଟା କି ହେଇନଥିଲୁ ଯେ ନାଇଁ, ହଁ, ଏଇଟା ସବୁ ଦେଖାଦୁଖି କରୁଥିଲେ ପାୟଲ ସାଙ୍ଗେ ଲିଜା ବୋଧେ କାଣା କାଣା ଦେଖାଦୁଖି କରୁଥିଲା। ଆଉ ବୁବୁନ, ଲିଜା, ଏ ବୁବୁନ ବୋଲଛେଁ, ଇଏ ସ୍ୱାତି, ଲିଜା, ପୁନପୁନ ସବୁ ଦେଖାଦୁଖି କରୁଥିଲେ। ସେ ସୁଟିଂର ସେ ଇଏରେ କରୁଥିଲା। ଏଇଟା ଲିଜା ଦେଖୁଥିଲା, ମୁଇଁ ବସିଥିଲି, ଟିକେ ଟିକେ ସୁଟିଂ କରୁଥିଲି। ଏଇଟା ସ୍ୱାତି ବି ଧରୁଥିଲା କ୍ୟାମେରା, ମୁଇଁ କେତେବେଲେ ଏନ୍ତା କରି ଆମେ ଆମର୍ ସୁଟିଂ କରୁଥିଲୁ। ଏଇଟା ଡାଇମଣ୍ଡ ରିଙ୍ଗ ମାନେ ଅଛି, ଏତେ ସୁନ୍ଦର ଲାଗୁଥିଲା ଡାଇମଣ୍ଡ ରିଙ୍ଗ ମାନେ ଯେ ନି କହୁନ। ଆଉ ଜୁନା ସୁନା ଦବ, ସେଟାକେ ସଫା କରବେ, ତାପରେ କେତେ ହେବା କାଣା ସେଥିର୍ ଅନୁସାରେ ତମେ ପରଚେସ୍ ବି କରିବ। ଦେଖୁନ୍, ଏଟା ମୋର୍ ଭାଇର ସାଙ୍ଗ ଯେନ୍ ବାବୁକେ ପାଇ କରିଛେ ୟନ୍ସକେ, ଆଉ ହେନ ତରାକେ ଅଛି। ପୁନପୁନ ବ୍ଲଗ୍ରେ ଆପଣମାନେ ଯଦି କେନ୍ତା କେନ୍ତା କରିଛେ ସୁଟିଂ ଯେ ତାରଟା ଆପଣମାନେ ଡିଟେଲ୍ ଦେଖବାର୍ ଲାଗି ପାଇବେ। ସର୍ଟ ଭିଡ଼ିଓ ମାନେ ସେ ଛାଡ଼ଲାନ ବହୁତଟେ। ଆଉ ଡାଇମଣ୍ଡର କାନରଟା ବି, ଏଇଟା ବି, ମୁଦି ବି, ବହୁତଟେ ଜିନିଷ ଅଛି, ସବୁ ଟାଇପ୍ର ଜିନିଷ ଅଛି। ଆପଣମାନେ ଯିବେ, ଦେଖିବେ ବୋଲେ ଜାଣିପାରିବେ କେନ୍ଟା ଆପଣଙ୍କୁ ଭଲ୍ ଲାଗଲା, କେନ୍ଟା ନାଇଁ। ୟୁକେ ଦେଖୁନ୍ କେନ୍ତା ବଦମାସି କରୁଛେ। ମୁଇଁ ବି କଥା ହଉଥିଲି ତାଙ୍କର୍ ସାଙ୍ଗେ ବୋଧେ। ବୋଲେ ଦେଖିଲେ ତ ମନ୍ ଲାଗ୍ସି ନା ନେବାର୍ ଲାଗି। କାଁ କରବ, ରେଡ଼ି ହେଇକି ନେଇ ଯାଇଥିବ ବୋଲେ କେନ୍ସି ଜିନିଷଟେ ଆନ୍ଲା ବୋଲେ ନାଇଁ ହୁଏ। ଆଉ ଘେ ରେଡ଼ି ହେଇକିରି କେନ୍ଟା ଥିବା ବୋଲେ ନେଇକି ଯିମା, ବଦଲେଇକିରି ଆନ୍ମା, କେବେ ସୁବିଧା ହେଲେ ଗଲେ ହେବା। ଆଉ ଏନ୍ତା ସେ କାନରଟା ମାନେ ବି ଏତେ ସୁନ୍ଦର ଲାଗୁଥିଲା ଯେ ନି କୁହନ, ବହୁତ ସୁନ୍ଦର ଲାଗୁଥିଲା। କାନର ଜିନିଷ ମାନେ ବି ସବୁଟା ଦେଖବାର୍ ଲାଗି ବହୁତ ଖୁସି ଲାଗ୍ସି ନା ଏନ୍ତା ଗୋଲ୍ଡ। ଆଉ ଆଜିକାଲି ତ ଖାଲି ପିନ୍ଧବ, କିଣବ ଯାହା, ଆଉ ରଖ୍ବ ଯେନ୍ଟା ପିନ୍ଧିଛ ପିନ୍ଧିଛ, ନହେଲେ ଗଡ଼ରେଜରେ ରଖ୍ବ। ଆଜିକାଲି ସବେ ତ ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧି ବସଲେନ ନା, ହେଥିର୍ ଲାଗି ସମସ୍ତେ ପ୍ରାୟ ହେଥିର୍ ଲାଗି ପ୍ରାୟ କେନ୍ ଆଜିକାଲି ଇଏ ପିନ୍ଧୁଛନ୍ ସୁନା, ଲେକିନ୍ ରଖୁଛନ୍ ଯେ ଯେନ୍ତା। ସୁନା ରେଟ୍ ବି କେତେ ହେଲାନ କହୁନ୍ ତ, କେନୁ କେନ୍ ତକ୍ ପହଞ୍ଚିଗଲା। ମୁଇଁ ଭାବସି ମୋର୍ ବିହା ବେଲେ କେତେ ଥିଲା, ମୋର୍ ମା ବାପା କେତେ ଟଙ୍କାରେ କିଣୁଥିଲେ ହେତ୍କି ବେଲେ, ତାପରେ ମୋର୍ ବିହାତି, ତାପରେ ପୁପୁର୍ ବିହାତି, ତାପରେ ବୁବୁନର୍ ବିହାତି, ଏବେ ଦେଖିଲେ କେତନି କେତେ। ହେନ୍ତା ସବୁ ଧୀରେ ଧୀରେ ସବୁ ସୁନା ରେଟ୍ ମାନେ ବଢ଼ତେଲ୍ ଯାଉଛେ। ଯିଏ ବହୁତ ଅଛନ୍ ଯେନ୍ମାନେ ଆଗରୁ କିଣି ପାରୁଛନ୍, ସେ ଜିନିଷ ମାନେ ସେମାନେ କିଣୁଛନ୍ ବି।
ଆଉ ଆମେ ହେନ୍ତା ଭାବସୁଁ, କିନ୍ତୁ ସବୁବେଲେ ସମୟ ଠିକ୍ ନାଇଁ। ଯେନ୍ତାକି କହିଲି, ସମୟ ସେତ୍କି ବେଲେ ସେଥି ହେ ପଇସାଟା ହେନ୍ତା ରେଟ୍, ଏବର୍ ଲାଗି ଏବର୍ ପଇସାଟା ହେନ୍ତା ରେଟ୍। ସବୁବେଲେ ସବୁ ଜିନିଷ ହେନ୍ତା ଥିସି, ସବୁଟା ମ୍ୟାନେଜ୍ କରିକିରି ଚଲ୍ବାର୍ ଲାଗି ପଡ଼୍ସି। ଆଉ କାଁ କର୍ମା, ହେନ୍ତା ହିଁ ଦୁନିଆ ଏ। ଆଉ ଏଇଟା ଚୁଡ଼ି ମାନେ ଥିଲା, ଶଙ୍ଖା ଚୁଡ଼ି ମାନେ ବି ବହୁତ ସୁନ୍ଦର ସୁନ୍ଦରଟା। ଏଇ ଶଙ୍ଖା ଚୁଡ଼ି ନା ଏତେ ସୁନ୍ଦର, ଛୋଟ ସାଇଜ୍ ଥିଲା। ଆଉ ତାର୍ପରେ ଏଇଟା ସେ ଶଙ୍ଖାକେ କାଢ଼ିକିନା ଏଇଟା ଚେଞ୍ଜ କରାହଉଛେ। ଆଉ ଏନ୍ତା ଚେଞ୍ଜ କରିକି ଆନଲେ ନୂଆ ନୂଆଟା ପିନ୍ଧବ, ଭଲ୍ ଲାଗ୍ସି ନା। ନୂଆ ଡିଜାଇନ୍ ଚେଞ୍ଜ କରିକି ଆନଲେ। ଏବେ ସୁନା ଧୀରେ ଧୀରେ ତ ସବୁଟା ବଢ଼ୁଛେ। ଆଉ ଚାଲୁନ୍, ମୁଇଁ ଆପଣମାନଙ୍କୁ ମ୍ୟୁଜିକ୍ ଲଗେଇ ଦଉଛେ। ମ୍ୟୁଜିକ୍ କି କଥା ହେମି ମୁଇଁ ନିଜେ ବି ଜାଣି ନାଇଁ ପାରବାର୍। ଫେର୍ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଭୁଲବେ ନାଇଁ। ନେକ୍ସଟ ଭିଡ଼ିଓରେ ଆମେ ଫେର୍ ମନ୍ଦିର ଯାଇଛୁଁ, ମାଆଙ୍କୁ ଦୁବ ଚଢ଼େଇ, ଆଉ ଗୋଟେ ଭିଡ଼ିଓ ବି ଦେଖବାର୍ ଲାଗି ନାଇଁ ଭୁଲବେ। ଆଉ ଛୁଆମାନଙ୍କ ସାଙ୍ଗେ, ସମସ୍ତଙ୍କ ସାଙ୍ଗେ ଆଗକେ ଆଗକେ ବହୁତ ଭଲ୍ ଭଲ୍ ଭିଡ଼ିଓ ଆଇବା। ମୁଇଁ ହେନ ଆକ୍ଚୁଆଲି ନା କରି ନାଇଁ ପାରୁଥିଲି, ଆଉ ମୋତେ ଆକ୍ଚୁଆଲି ଜର ହେଇଗଲା। ଜର ହେଇଗଲା ବୋଲେ ମୁଇଁ ଏଡ଼ିଟିଂ ବି କରି ନାଇଁ ପାରୁଥିଲି କି କିଛି ନାଇଁ, ଟାଇମ୍ ବି ନାଇଁ ମିଲୁଥିଲା। ଏତ୍କି ବିଜି, କେନ୍ତାକି ସକାଳୁ ସନ୍ଧ୍ୟା ହେଇଯାଉଥିଲା ଯେ ଜଣା ନାଇଁ ପଡ଼ୁଥିଲା। ହେତ୍କି ଭିଡ଼, ସମସ୍ତେ ଖାନା ପିନା ଏଇଟା ସେଟା ସବୁ କଲା ବେଲକେ ଆଉ ଟାଇମ୍ ନାଇଁ ହୁଏ ନା, ହେଥିର୍ ଲାଗି ବୋଲି ଏନ୍ତା ହିଁ ଦିନଟା ପଳେଇ ଯାଉଥିଲା। କାନର ଝୁମକା ମାନେ ନା ଏତେ ସୁନ୍ଦର ଦିଶୁଥିଲା ଯେ ନି କହୁନ, ବହୁତ ଲୋଭ ଲାଗୁଥିଲା। କାଁ କରବ, ପିନ୍ଧେ ତ ନାଇଁ। ମୋର୍ କାନ ତ ଜାନିଛନ୍ ଆପଣମାନେ, ଗୋଟେ ଛୋଟ ଆଉ ଗୋଟେ କଣାଟା ବଡ଼। ମୁଇଁ ତ ଦେଖେଇଛେଁ ବୋଧେ ଆପଣମାନଙ୍କୁ, ଆଉ ଥରେ କେତେବେଳେ ମୁଇଁ ଦେଖେଇ ବି ଦେବି ଆପଣମାନଙ୍କୁ। ହେନ୍ତା ହିଁ ସବୁ ଚାଲିଛେ। ଆଉ ହେଥିର୍ ଲାଗି ଏଇଟା ତାପରେ ସେ ଦୋକାନ ବାହାରି ଗଲୁ, ଆଉ ଚୁଡ଼ି ଦୋକାନ ଟିକେ ଗଲୁ ଆମେ ମାନେ ଚୁଡ଼ି କିଣବାର୍ ଲାଗି। ଆଉ ସେଟା ବି ଦେଖାବି ମୁଇଁ ଆପଣମାନଙ୍କୁ, ଚାଲୁନ୍ ଦେଖିବେ। ଏଇ ପାଖେ ରୋଡ଼ର ସାଇଡ଼୍ ଦେଖିକିନା ଗଲୁ। ଆଉ ମା ଥିତା ବୋଲେ କେତେ ଖୁସ୍ ହେତା ମୋର୍ ପତଲା ହେବାଟା ଦେଖିକିନା, ଏତ୍କି ମୋର୍ ଝିଅ ପାରଲାନ ବୋଲି ବହୁତ ଖୁସ୍ ହେତା। ହେ ଯେନ୍ ଦେଖୁଛନ୍ ସାମ୍ନା, ସିଆଡ଼େ ଚଢ଼ିକିରି ଗଲୁ, ସିଆଡ଼େ ରୋଡ଼ ପାର କଲୁ ଆଉ କେନ୍ତାକିରି ଗଲୁ, ହେଟା ତା ଚଢ଼ିକିରି ଉପରେ ଆଇଲୁ ନ। ଦେଖୁନ୍ ଆର ସାଇଡ଼୍କେ ଏଇଟା ସ୍ୱାତି ଏଇଟା ସୁଟିଂ କରୁଛେ। ଏନ୍ତା ଛୋଟିଆ ଛୋଟିଆ ଥିଲା ଯେ ମୋତେ ଡର ଡର ଲାଗୁଥିଲା, ଫେର୍ ବି ମୁଇଁ ଚଢ଼ିକିରି ପଳେଇ ଆସିଲି। ଆଉ ଏଇଟା ନୂଆ ଚୁଡ଼ି, ଏତେ ସୁନ୍ଦର ସୁନ୍ଦର ଚୁଡ଼ି। ଆଉ ଏଥର ଚୁଡ଼ି ଦାମ ମାନେ ବି ନେଇ କହୁନ, ଲେକିନ୍ ସୁନ୍ଦର ଲାଗୁଛେ ଚୁଡ଼ି, ଆଉ ଦାମ ବି ହେନ୍ତା ବହୁତ ରେଟ୍ ସବୁ ଚୁଡ଼ିର। ହେଲେ ଭଲ୍ ଲାଗୁଥିଲା ଚୁଡ଼ି ଡିଜାଇନ୍ ମାନେ ସବୁ ଆନଲେ, ପୁପୁ ଘରେ ଆନଲେ, ସମସ୍ତଙ୍କ ଲାଗି ବି ଅଣା ହେଲା, ଯାହା ଯାହାକେ ଦିଆହେସି। ଆମେ ସବୁଥର ବଲାଙ୍ଗୀରରୁ ହିଁ ଚୁଡ଼ି ଧରି ଆଏସୁଁ, ଯାହାକେ ଦେବାର୍ କଥା ଦିଆଥୁଆ। ଦଶହରା ମାସେ ତ ଝିଅମାନଙ୍କୁ ଇଏମାନଙ୍କୁ ମୋର୍ ଦେଢ଼ ଶାଶୁମାନେ ଆଏସନ୍। ମୁଇଁ ଯେନ୍ ଝିଅ କରିଛେଁ ସରସ୍ୱତୀକେ, ସେ ବି ଦୁବ ମୁଖାସି। ସେ ମୋର୍ ଝିଅ ଯେନ୍ କରିଛେଁ ବୁଇ, ସେ ବି ଦୁବ ମୁଖାସନ୍। ସବକର୍ ଲାଗି ଯାହାକେ ଦେବାର୍ କଥା ହେନ୍ତା ସବକର୍ ଲାଗି ଚୁଡ଼ି ଅଣାହେସି। ମୁଇଁ ଏଇଟା ଦେଖୁଥିଲି, ମୋର୍ ସାଇଜ୍ର ମୋତେ ଟିକେ ଢିଲା ଢିଲା ହଉଥିଲା, ଫେର୍ ବି ଧରି ଆଇଲି ହେଟା। ଦେଖୁନ୍, ଟିକେ ବଡ଼ ବଡ଼ ହଉଛେ। ଏଥିରୁ ଛୋଟଟା ଅତି ଛୋଟ ହେଇଯାଉଛେ, ଏଥିରୁ ବଡ଼ଟା ବଡ଼ ହେଇଯାଉଥିଲା, ଏନ୍ତା ହିଁ ହଉଥିଲା। ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା ଆପଣମାନଙ୍କୁ ସିଓର କମେଣ୍ଟରେ ଜଣାବେ, ଲାଇକ୍ କରବେ, ସେୟାର କରବାଟା ଭୁଲବେ ନାଇଁ। ଆଉ ଏଇଟା କେନ୍ ଅଛେ ଦୋକାନ, ଏଇଟା ଆମେ ଯେନ୍ ଦୋକାନ ଯାଇଥିଲୁ ସେ ସାମ୍ନାରେ ହେନ। ଏଇଟା ୟୁଗ ସାଙ୍ଗେ ମୁଇଁ କାଣା କାଣା କଥା ହଉଥିଲି, କାଣା କାଣା କହୁଥିଲା, ଏଟାକେ ମ୍ୟୁଟ୍ କରିଦେଇଛେ ମୁଇଁ ଭୁଲେ ଭୁଲେ। ଆଉ ଏଇଟା କଥା ହେଇଥିଲେ ହେଇଥିତା, ଛାଡ଼ିଥିଲେ ଆବାଜ ବହୁତ ଦଉଥିଲା ତ ଭେଲ୍ କପିରାଇଟ୍ ପଳେଇ ଆଇବା କେଁ ବୋଇଲି, ଆଉ ଏନ୍ତା କରିଦେଲି। ୟୁଗ ବାପା ସାଙ୍ଗେ ଏଇଟା ମୁଇଁ ଧରିଥିଲି ୟୁଗ ବାପାକେ। ଆଉ ଛୁଆମାନେ ବି ଧରିକି ଯିବ ନା, ବହୁତ ବହୁତ ଘଣ୍ଟା ମାର୍କେଟିଂ କରବ, ଥକି ଯାଏସନ୍ ପରା ଛୁଆମାନେ ବି, ହେଥିର୍ ଲାଗି ବୋଲି। ଆଉ ପୁନ୍ ଫୁନ୍ ତ ଭିତରକେ ପଶିଗଲା। ଆଉ ମୁଇଁ ଯିବି କେଁ ବୋଇଲା ସେ ଦୋକାନ ବୋଇଲେ, ହଁ ବୋଇଲେ ସେ ବାଛଲା ସବୁ ଚୁଡ଼ି ମାନେ। ଏଇଟା ଦେଖୁଛନ୍ କେନ୍ଟା ନେବେ କାଣା ନାଇଁ। 2 ଦିନ କରି ଚୁଡ଼ି ମାର୍କେଟିଂ କରି ଯାଇଥିଲୁ, ଆଉ ଦିନେ କରିଛୁଁ, ହେଟା କେତେ ସୁଟିଂ ହେଇଛେ କାଣା ମୁଇଁ ନି ଜାନି। ବେଶୀ ବେଶୀ ମୋତେ ସୁଟିଂ କରବାର୍ ଲାଗି ବି ଭଲ୍ ନାଇଁ ଲାଗଲା। ପହଲା ପହଲା ଇଣ୍ଟରେଷ୍ଟ ଲାଗଲା, ପଛେ ପଛେ ମୁଇଁ ବହୁତଟେ ସୁଟିଂ ନାଇଁ କରିବି ଦୁକାନ ଗଲାଲେ। ଆସିକିନା ଏଇଟା ବିଶ୍ୱ ଗାଡ଼ି ଆନବା ବୋଲି ଆମେ ଟାକିଥିଲୁ ବୁଲିକିରି। ସେଦିନ ସେ ଦାଢ଼ି ଦୁଡ଼ା ବି କାଟିଗଲା, ଘରକେ ଗଲା, ପାଲଟିଲା, ଫେର୍ ଆମକୁ ଆନି ଆଇଲା। ଏଇଟା ସମସ୍ତେ ଏଇଟା ଠିଆ ଉଠିଥିଲୁ, ମୁଇଁ ସୁଟିଂ କରୁଥିଲି, କାଣା ହାଏ କର କହୁଥିଲି, କାଣା ଗୋଟେ କହୁଥିଲି ବୋଧେ, ହେନ୍ତା ମୋବାଇଲ୍ ଧରିଥିଲି। ଏନ୍ତା ହିଁ ଦିନଟା ଗଲା। ଆଉ ରିତ୍ ଆଉ ୟୁଗ ବୁବୁନ ସାଙ୍ଗେ ଗଲେ। ଫେର୍ ରିତ୍ ବୋଧେ ଆମର୍ ପାଖେ ପଳେଇ ଆଇଲା କି ରିତ୍ ବୁବୁନ ସାଙ୍ଗେ ଗଲା, ହେନ୍ତା କାଣା ଗୋଟେ। କାଣା ଖାଇ ଯାଇଥିଲେ ସେମାନେ, ଭୋକେ ହଉଥିଲେ ଦୁଇ ଛୁଆ। ଆମର୍ ଏଇଟା ଛକ୍ର ଘଡ଼ିଟା ଏଇଟା ପୁନ୍ ପୁନ୍ ସୁଟିଂ କରିଦେଲା, ଦେ କରିଦେବି ବଏଲା। ମୁଇଁ ହଁ, ରିତ୍ ପାଖେ ଅଛେ, ମତେ କହୁଛେ ସ୍ୟାଣ୍ଡୱିଚ୍ ଖାଇ ଯାଇଥିଲୁ ବୋଲି। ଦେଖୁନ୍ ଲାଇଟିଂ ମାନେ ଏତ୍କି ସୁନ୍ଦର ଲାଗୁଥିଲା ଲାଇଟିଂ, ଯାହିଁ ଦେଖବ ଲାଇଟିଂ, ଯାହିଁ ଦେଖବ ଲାଇଟିଂ। ଆଉ ଭଲ୍ ଲାଗଲା। ଖାଲି ଗୁଟେ କମି ସବୁବେଲକା ଲାଗି ରହିଗଲା ମାଆର। ଠିକ୍ ଅଛି, ଆଜି ବ୍ଲଗ୍ କେନେ ରଖଲା, ନେକ୍ସଟ ବ୍ଲଗ୍କେ ଅପେକ୍ଷା କରିଥିବେ।